ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚଣ୍ଡୀ, ଆପଣ ସହ ଏକ ନ୍ୟୁ ମିନି ବ୍ଲଗ୍ରେ। ତ ଗାଇସ୍, ଆଜି ହେଉଛି ମୋର ବିଟେକ୍ର ଫୋର୍ଥ ଏକ୍ଜାମ୍। ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି ଏକ୍ଜାମ୍ ଦେବା ପାଇଁ। ତାପରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ବାହାରି ପଡ଼ିଲୁ। ଆଉ ବାଟରେ ଗଲା ଆସିକି ସୁଲସୁଲିଆ ପବନ ସହିତ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଏନ୍ଜୟ କରିଗଲୁ। ଆଉ ଏଇଠି ଦେଖ, ପାହାଡ଼ ଉପରେ ରାମ ମନ୍ଦିର, ଯୋଉଟାକି ଫତେଗଡ଼ରେ ଅବସ୍ଥିତ, ଯୋଉଟାକି ଆମ ଘରଠୁ 5 କିଲୋମିଟର। ଯେଉଁମାନେ ଆସିନାହାନ୍ତି, ଆସିକି ଦେଖିବେ, ବହୁତ ହିଁ ବଢ଼ିଆ ଜାଗା। ଆଜି ଆମ ଭାଗ୍ୟ ଏତେ ଖରାପ ଯେ ବାଟରେ ହେଇଗଲା ଆମ ଗାଡ଼ି ଖରାପ। ଖୋର୍ଦ୍ଧାଠୁ ଆମେ ଆଉ ଗୋଟେ ଗାଡ଼ି ଚେଞ୍ଜ କରିକି ବାହାରି ପଡ଼ିଲୁ ଏକ୍ଜାମ୍ ଦେବା ପାଇଁ।
ଆରେ ହେ, ପିଲାଟା କଣ ସିଆଡ଼େ ଅନଉଛି କିରେ?
ଏ ହୋ, କ୍ୟାମେରା ଦେଖ ତ, ସାଙ୍ଗେ ସାଙ୍ଗେ ହାଏ। ଆଉ ତାପରେ ମୋବାଇଲ ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଦେଇକି ଆସିଲା ପରେ ମୋର ଗୋଟେ ପାର୍ସଲ ଆସିଛି। ଏଇଟା ମୁଁ କଣ ପାଇଁ ଅର୍ଡର କରିଛି, ଆଉ ଟିକେ ପରେ ଆପଣ ଜାଣିବେ। ଆଜି ମୁଁ ଆଉ ଘରକୁ ଯାଉନି, ଆଜି ମୁଁ ଯାଉଛି ଭୁବନେଶ୍ୱର। କାହିଁକି ଭୁବନେଶ୍ୱର ଯାଉଛି, ସେଟା ଆପଣମାନେ ଆଉ ଟିକେ ପରେ ଜାଣିପାରିବେ ଟୋଟାଲ ଫୁଲ୍ ବ୍ଲଗ ଦେଖିଲା ପରେ। କଲେଜ ବସରୁ ଓହ୍ଲେଇଲୁ ଆମେ ସିଆରପି। ଆଉ ଆକୁ ତ ଆପଣ ଦେଖିଥିବେ ମୋର ନନ୍ଦନକାନନ ବ୍ଲଗରେ। ଇଏ ହେଉଛି ଏକେରା ଭଉଣୀ।
ସେମାନେ ଜଣ ତାଙ୍କ ଘରକୁ ଗଲେ ଆଉ ମୁଁ ଗଲି
ମୋ କାମରେ। ସକାଳୁ ଅଳ୍ପ କିଛି ଖାଇ ଆସିଥିଲି ଆଉ ବାଟରେ ହେଲା ବହୁତ ଭୋକ, ସେଥିପାଇଁ ବାଟରେ ଗୋଟେ ମିଲ୍ସ ଖାଇଲି। ତାର ପ୍ରାଇସ୍ କି ମାତ୍ର 70 ଟଙ୍କା, ଭାତ, ଚିକେନ, ଡାଲି ଆଉ ଭଜା। ଆକ୍ଚୁଆଲି ମୁଁ ଭୁବନେଶ୍ୱର ଆସିଥିଲି ମୋ ଲେନୋଭୋ ଲ୍ୟାପଟପ୍ କାମରେ, କାହିଁକିନା ଲ୍ୟାପଟପ୍ ମୋର ବାର ବାର ଏମିତି ଖରାପ ହେଉଛି। ତ ଏଟାକୁ ଦେଖିବାକୁ ଆଣିଥିଲି ମୋ ଲ୍ୟାପଟପ୍ କଣ ପ୍ରୋବ୍ଲେମ ହେଇଛି, ଯେଉଁଥିପାଇଁ ମୁଁ ବାର ବାର ଆସିବାକୁ ପଡୁଛି। ସେଟା ଆପଣଙ୍କୁ ନେକ୍ସଟ ବାର କହିବି, ସେଟା ଆପଣ ନେକ୍ସଟ ବାର ଜାଣିପାରିବେ।
ଏବେ ମୁଁ ସନ୍ଦୀପ ଘରକୁ ଯିବି, କାହିଁକିନା ସନ୍ଦୀପ ଘରେ ଆଜି ରହିବାର ପ୍ଲାନ୍ ଅଛି। ବୁକ୍ କରିଛି ମୁଁ ରାପିଡୋ। ଏତେ ସମୟ ୱେଟ୍ କରି କରି ବହୁତ ଜୋରେ ବିରକ୍ତ ଲାଗିଲା। କିଛି ସମୟ ପରେ ପହଞ୍ଚିଗଲା ସେ ରାପିଡୋ ବାଲା ଆଉ ମୁଁ ଚାଲିଲି ସନ୍ଦୀପ ଘରକୁ। ଏବେ ଆସିକି ମୁଁ ପହଞ୍ଚିଗଲି ସନ୍ଦୀପ ଘରେ। ଆଉ ସନ୍ଦୀପକୁ ଆପଣମାନେ
ନେକ୍ସଟ ବ୍ଲଗରେ ଦେଖିବେ। ତ ବାଏ।